ଭିଡ଼ିଓଟା ଦେବାର୍ ଲାଗି ମତେ ବହୁତ ଲେଟ୍ ହେଇଗଲା। ଆଉ କାଁ ହେଲା ଯେ ବେଲେ ମୋର୍ ନାନୀର ମଝିଥି 2-4 ଦିନ ହେଲାନ ତାର୍ ଦେହ ବହୁତ ଖରାପ ଥିଲା, ପୁରା ସିରିୟସ୍। ଇହାଦେ ବି ହେନ୍ତା ଅଛି, ବେଶୀ କିଛି ଭଲ୍ ନିହେ ହୁଏ। ତ ହେଥିର୍ଲାଗି ଆଉ ମନ୍ଟା କିନି ଭଲ୍ ନାଇଁ ଲାଗୁଥି, ପୁରା ବିଚଳିତ ଲାଗିଯାଉଥିଲା। ସେନୁ ଏନ୍ତା ଅଛି ସେନ୍ତା ଅଛି ବଲନ୍ କି ଇଆଡ଼େ ମୋର୍ ଗୋଡ଼ ହାତ ସବୁ ରହିଯାଉଥିଲା, କିଛି ବି ବୁତା କାମ୍ କରବାର୍ କି ଆଉ କିନି ଗୋଡ଼ ହାତ ନାଇଁ ଚଲୁଥାଇ। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ଏଇଟା କଣ୍ଟିନ୍ୟୁ କରି ନାଇଁ ପାରଲି, ହେଥିର୍ଲାଗି ଭିଡ଼ିଓଟା ଟିକେ ଲେଟ୍ ହେଇଗଲା। ଲୋକ୍ କହେସନ୍ ବୁଢ଼ୀ ବୁଢ଼ା ତ ହେଲାନ, କାଁ ହେଲା, ସବୁ ଦିନ ଦୁନିଆ ଦେଖି ସାରଲାନ ବୋଲିକରି। ଘାଏ ଘାଏ ତ ମୁଇଁ ବି ହେନ୍ତା ଭାବସିଁ, ଲେକିନ୍ ଫିର୍ ବି ମନ୍ଟା ଆଉ ମାନୁଛି କେ କହୁନ୍? ବହୁତଟେ ଖରାପ ଲାଗ୍ସି ଆଉ ସବୁ କଥା ମନେ ପଡ଼୍ସି, ଯେତେବେଲେ ସେ ପାରୁଥିଲା, ଯେତେବେଲେ ସେ ଆମର୍ ଲାଗି ବହୁତ କିଛି କରିଥିଲା, ଇହାଦେ ବି କରୁଛିନ। ଭାବ ବୋଲେ ନାଇଁ ପାରବାର୍ ଯେ କାଁ ହେଲା, ଇହାଦେ ବି କିନି ସେ ବୁତା କରବାଟା ନାଇଁ ଛାଡ଼ବାର୍। ସେ କିଛି ନା କିଛି ଫାଲତୁ ବୁତା ହିଁ ହେଇଥାଉ ପଛେ, ଲେକିନ୍ ସେ କର୍ସି। ତ ହେନ୍ତା ଯେତେବେଲେ ସେ ପାରୁଥିଲା, ସେ ବହୁତ କିଛି କରିଛେ, ଆମ୍କେ ପୋଷିଛେ ପାଲିଛେ, ବହୁତ କିଛି ଆମର୍ ଲାଗି ସେ ନିଜକେ ମାନେ ବହୁତ ଦୁଃଖ ଦେଇକରି ଆମ୍କେ ବହୁତଟେ ସୁଖ ଦେଇଛେ। ହେ ଜିନିଷ୍ ମାନେ କାହିଁ ଭୁଲି ପାରମି? ତ ହେଥିର୍ଲାଗି ମୋର୍ ମନ୍ ବିଲକୁଲ ଭଲ୍ ନାଇଁ ଥାଇ। ତ ଚାଲ ଇହାଦେ କେତେଟା କଟନ୍ ଶାଢ଼ୀ ଦେଖ୍ମା, ଯେନ୍ଟାକି ପିନ୍ଧଲା ପରେ କିଛି ଏନ୍ତା ଦିଖ୍ବା। ଇ ସବୁକେ ମୁଇଁ କିନି ମୋର୍ ପ୍ରଡ଼କ୍ଟରେ ମୁଇଁ ଟ୍ୟାଗ୍ କରିଦେଇଛେଁ। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛେ ବେଲେ ଆପଣମାନେ କିନି ପ୍ରଡ଼କ୍ଟରେ ଯାଇକରି ଇ ପ୍ରଡ଼କ୍ଟ ମାନେ ଘିନି ପାରବେ। ଶାଢ଼ୀ ମାନେ ସବୁଟା ପିଓର କଟନ୍ ଶାଢ଼ୀ ଏ, କେନ୍ସିଟା ବି ଟେରିକଟ୍ ନୁହେଁ ଆଉ କେନ୍ସିଟା ବି ଠୁଠି ନାଇଁନ। ସବୁଟା ମସ୍ତ ଲମ୍ବା ଚଉଡ଼ା ହେଇକରି ଅଛି, ଆପଣମାନେ ଦେଖିପାରବେ। ଯେନ୍ତା ଦିଖୁଛି ପୁରା ସେମ୍ ଟୁ ସେମ୍ ହେନ୍ତେ ନ କଲର୍ ଆସ୍ବା। ବାକି ଏଥିରେ ଆଉ ବି ବହୁତ ସାରା କଲର୍ ଅଛି, ଦେଖିକିରି ଆପଣମାନେ ମଗେଇ ପାରବେ ଆପଣମାନଙ୍କୁ ଯେନ୍ କଲର୍ ଦରକାର। ଆଉ ବହୁତ ଲୋକ ଇ ଜିନିଷ୍ ମାନେ ଯେତେବେଲେ ମୁଇଁ ଦେଖେଇ ବସି, କହେସନ୍ ବୋର୍ ଲାଗ୍ସି। ଦେଖ, ବୋର୍ ଲାଗ୍ସି, ମୁଇଁ ବି ମାନୁଛେଁ, ଲେକିନ୍ ଆପଣମାନେ ଯଦି ଚାହିଁବେ ବୋଲେ ଏଇଟାକେ ସ୍କିପ୍ କରିକିରି ବି ଆଗ୍କେ ଭିଡ଼ିଓଟା ଦେଖିପାରବେ। ଏଇଟା ମୋର୍ କାମ୍ ଏ ଆଉ ଏଥିର୍ ଲାଗି ଦୁଇ ପଇସା ଆମେ ପାଏସୁଁ ବୋଲିକିରି ଇଟା ଦେବାର୍କେ ପଡ଼୍ସି। ବାକି ବହୁତ ଲୋକ୍ ଘିନସନ୍ ବି, ଯେନ୍ଥିର୍ ଲାଗି କି ମୁଇଁ ଦେସି। ଦେଖ, ଏଇଟା କେତେ ବଢ଼ିଆ ଦିଖୁଛେ, ପିଓର କଟନ୍ ଶାଢ଼ୀ ମାନେ ବହୁତ ସୁନ୍ଦର ସୁନ୍ଦରଟା। ତ ଏଇଟା କିନି ରାତିର ଟାଇମ୍ ହଉଥିଲା ଆଉ ରାତ ତ ନାଇଁ ହେଇଥି, ବଢ଼େଇ ପୁରୁ ମୁଇଁ ଆଜକା ରୁଟି ଟିକେ ବନେଇ ଦଉଥିଲି। ଆଉ ମନ୍ ତ ଭଲ୍ ନାଇଁ ଥାଇ, ବାକି ନାଇଁ ଖାଇବ ନାଇଁ ପିଇବ ହେଲେ ବି ତ ନାଇଁ ଚଲବାର୍ ନା। ତ ମୁଇଁ ଆଜକା ଦିନ ଭରିଆ ନାଇଁ ଖାଇଥାଇ ଆଉ ବହୁତ ଖରାପ ଲାଗୁଥିଲା। ମୋର୍ ମା ଫୋନ୍ କଲା। ମୋର୍ ମା ଘାଏ ଘାଏ ଷ୍ଟ୍ରଙ୍ଗ ଥିସି ନା, ତ ମତେ ବି ଟିକେ ମାନେ ହିମ୍ମତ ଲାଗ୍ସି। ମୋର୍ ମା ଯେତେବେଲେ ଟିକେ ମାନେ ସେନ୍ତା ହେଇଯାଇସି କିନି ଇମୋସନାଲ୍, ତାପରେ ମତେ କିନି ଆଉ ଟିକେ ଖରାପ ଲାଗି ବସ୍ସି। ମୋର୍ ମା କହୁଛି, ଯେତେବେଲେ ତୋର୍ ନାନୀ ପାରୁଥିଲେ ହେତ୍କି ବେଲେ ଚାଉଲ୍ ନାଇଁ ଥାଇ ରାନ୍ଧବାର୍ ଲାଗି, ଯେ ଚାଉଲ୍ ନାଇଁନ କେନ୍ତା କର୍ମି କହେଲେ, ତୁଇ ଅନ୍ଧନ୍ ଦେଇଥା ବଲନ୍ ଆଉ ଗାଁ ପରାଟା ବୁଲି ଆସନ୍ ଆଉ ଚାଉଲ୍ ଝୁଲେ ଧରିକିରି ଆସନ୍ ବେଲେ ମୁଇଁ ଫିର୍ ଧୁଇକିରି ଚାଉଲ୍ ଲଗାଏଁ। ହେନ୍ତା ବି ଦିନ୍ ଥିଲା। ଆଉ ହେ ଟାଇମ୍ରେ ସେ ଆମ୍କେ ପୁରା ମାନେ କେତେ ସପୋର୍ଟ କରିକିରି ସବୁ ଘର୍ ଚଲେଇକିରି ଛୁଆ ପିଲା ସବୁ ଦେଖିକିରି ଆଗ୍କେ ବଢ଼େଇଛନ୍ କହିକିରି ମୋର୍ ମା କହି କହି କାନ୍ଦି ପକଉଥିଲା। ତ ହେ ଜିନିଷ୍ ମାନେ କିନି ମୁଇଁ ସବୁ ସୋର୍ କରୁଥିଲି ଆଉ ସବୁ କଥା ସୋର୍ କରୁଥିଲି। ମୁଇଁ ଆଉ ବାବୁ ମାନେ ମୋର୍ ଭାଇ ଯେତେବେଲେ ଛୋଟ୍ ଥିଲୁ ନା, ମୋର୍ ନାନୀ କେନ୍ ଗାଁକେ ବୁଲି ଯିବା ନା, ରଡ଼ି ଖରା ଥି ପୁରା ଯାଏ ଆଉ କିନି ଗୁଟେ ରେଲୱେ ଷ୍ଟେସନ୍ରୁ ଆଉ ଗୁଟେ ରେଲୱେ ଷ୍ଟେସନ୍କେ ଚାଲି ଚାଲି ଯାଇକରି ଚାଉଲ୍ ବସ୍ତେ ଧରିକରି ଫିର୍ ଦୁହି ହାତେ ଦୁଇଟା ଝୋଲା, ମାନେ ଭାବ କେନ୍ତା ନେଇକେଁ ହେ ଟାଇମ୍ଟା। ଆଉ ହେତ୍କି ଦୂରୁ ସେ ଚାଲି ଚାଲି କରି ଆସେ। ତ ହେତାର୍ ମାନେ ତ୍ୟାଗଟା କାହିଁ ଭୁଲି ହେବା, ଆପଣମାନେ କହୁନ୍? ସବୁ କଥା ମନେ ପଡ଼ୁଛି, ବହୁତ ଖରାପ ଲାଗୁଛି ଯେତେବେଲେ ସବୁ ଜିନିଷ୍ ମନେ ପକେଇଦେବ ବେଲେ। ଆଉ ଯେତେବେଲେ ତାହାକେ କେହି କିଛି ଖାଇବାର୍କେ ଦିଅନ୍ ନା, ମୋର୍ ନାତି ନାତେନ୍ ଖାଇବେ ବୋଲିକିରି ସେ ଗଣ୍ଠେଇକିରି ଧରିକିରି ଆସେ। ସେ କେବେ ବି ଖାଇକିରି ପଲାସି ନା କହୁଥାଇ। ଏତେ ବୁଢ଼ା ବୁଢ଼ୀ ହେଲେ ବି ମାନେ ଥରେ ଜଣେ ଯଦି ମରିଗଲା କିନି ବେଲେ ଜିନ୍ଦଗି ଥି କେବେ ବି ତାହାକେ ତୁମେ ଆଉ ଭେଟି ନା ପାର। ହେ କଥା ଭାବି ଭାବି ଆତ୍ମାଟା ପୁରା କାନ୍ଦୁଛି ବହୁତଟେ। ଆଉ ନିଜେ ବି ଟିକେ ମାନେ କି ଲାଗ୍ସି କି ମୋର୍ ନାନୀକେ ଆଉ କେବେ ଭେଟ୍ମି ଗା ମୁଇଁ, ମରିଗଲେ ବି ନାଇଁ ଭେଟ ତୁମେ ତାହାକେ ଆଉ। ତ ହେ ଜିନିଷ୍ ଥିର୍ ଲାଗି କିନି ମତେ ଖାଲି ହେଇ ହେଇଟା ହେଇ ହେଇଟା ଲାଗୁଛି। ଯେତେ ମନ୍କେ ବୁଝାବାର୍କେ ଚେଷ୍ଟା କଲେ ବି ମନ୍ଟା ନାଇଁ ବୁଝବାର୍। ଘାଏ ଘାଏ ତ ଭାବି ଦେଖ୍ସି, ଜୁଆନ୍ ଜୁଆନ୍ ଲୋକ୍ ତ କେତେ ମରି ଯାଉଛନ୍। ମୋର୍ ନାନୀ ତ ଦିନ ଦୁନିଆ ଦେଖ୍ଲାନ ଆଉ ନାତି ନାତେନ୍ ଦେଖିକିରି ତାକର୍ ଛୁଆ ପିଲା ଦେଖ୍ଲାନ। ଆଉ ଇହାଦେ ପଲେଇଗଲେ ବି କାଣା ହେବା? ଇହାଦେ ଜିଇଁଲେ ତ ଖାଲି ଦୁଃଖ ହିଁ ପାଏବା। କାଏଁଯେ କି ଆପଣମାନେ ତ ଜାନିଛନ୍ କେତେ ଦୁଃଖ ପାଉଛେ ସେ, ଇଆଡ଼୍ ସିଆଡ଼୍ ପଲଉଛେ, ଖରା ବର୍ଷା କିଛି ନାଇଁ ଜାନବାର୍। ତ ହେଥିର୍ଲାଗି ବୋଲିକରି। ଆଉ କାଏଲ୍ କି ପରଦିନେ ମୋର୍ ମା ଫୋନ୍ କଲା, କହୁଥିଲା ପଡ଼ି ହେଇଛନ୍ ଯେ ମୁଡ଼ଟା ଫାଟି ଯାଇଛେ, ବ୍ଲଡ଼୍ ବହୁତଟି ବାହାରିଲା କହିକିରି। ସେଟା ବି ଶୁନିକରି ପୁରା ବହୁତ ଖରାପ ଲାଗିଗଲା।
ସମଲେଇ, ସମସ୍ତଙ୍କୁ ବହୁତ ସାରା ଗୁଡ୍ ମର୍ଣ୍ଣିଂ।
ଇହାଦେ ଟାଇମ୍ ହଉଛି ସକାଲର, ଆଉ ସକାଲୁ ଆଜକା ମୁଇଁ ଏଇଟା ଗାଧି ଗୁଡ଼ି ସାରିଲିନ। ଦେଖୁନ୍, କିଛି କାମ ଏକା ନେଇ କରେ, ପହେଲା ଉଠଲି କି ଗାଧଲି। ଟୁକିଆ ହେଇଗଲାନ ଦେଖ ଏଇଟା। ଇହାଦେ ଯାଉଛେଁ ସବୁ କବାର୍ କରମି।
ଏନ୍ତା କଥା ମାନେ ଗୁଟେ ଗୁଟେ ଶୁନିକରି ତାପରେ ଲାଗ୍ସି କି ହଁ, କାଁ ହେଲା ଭଗବାନ, ଏତେ ଦୁଃଖ ନାଇଁ ଦିଅ ପ୍ରଭୁ, ନେଇଯ, ଭଲ୍ କରି ନେଇଯ। ବାକି ନାଇଁ ଆତ୍ମାଟା ନାଇଁ ମାନେ, କାଣା କହେମି ଆଉ କହେସନ୍ ନା, ମୁଇଁ କିନି ଭାଗବତ ଇଟା ମାନେ ସବୁ ଦେଖ୍ସି ତ ଟିକେ ମନ୍କେ ଟିକେ ଭଲ୍ ଲାଗ୍ସି। ଆଉ ଓଶୋ କହିକିରି ଯେନ୍ ଗୁଟେ ଅଛନ୍ ନାଇଁ କେଁ, ତାଙ୍କର୍ ଭିଡ଼ିଓ ମୁଇଁ ବହୁତ ଦେଖ୍ସି। ଆମର୍ ଇମାନେ ଆଉ ମୁଇଁ ଦୁହି ଲୋକ ତାକର୍ ଭିଡ଼ିଓ ଦେଖ୍ସୁଁ। ସେମାନେ ପ୍ରାକ୍ଟିକାଲ୍ ସବୁ ଜିନିଷ୍ କହେସନ୍। ଆଉ ସେ କହେସନ୍ କି କିନି ଆମେ ଯିଏ ବି ମରିଗଲେ ଆମେ କାଁଜେ କାନ୍ଦସୁଁ? ଆଉ ବାହାରିଆ ଲୋକ୍ ମରଲେ ତ ଆମ୍କେ କାନ୍ଦି ନାଇଁ ଲାଗେ କି ଆମ୍କେ ପଛତାବା ନାଇଁ ଲାଗେ କେନ୍ତା ମରିଗଲା ଇ କହିକିରି। ବାକି ଘରର୍ ଲୋକ୍ ମରଲେ ଆମ୍କେ ବହୁତଟେ କାନ୍ଦି ଲାଗ୍ସି, କାଏଁଯେ ତାର୍ ସାଙ୍ଗେ ଆମର୍ ରିସ୍ତା ଥିସି। ଆଉ ଆମେ ସେ ମରଲା ମୃତ୍ୟୁ ଲାଗି ଆମେ ନା କାନ୍ଦବାର୍, ଆମେ ଆମର୍ ରିସ୍ତା ଲାଗି ଆମେ କାନ୍ଦୁଛୁ। ଘରର୍ ଲୋକ୍ ମରଲେ ଯେତ୍କି ଆମେ କାନ୍ଦସୁଁ, ପରଘର୍ ଲୋକ୍ ମରଲେ ତ ଆମକୁ ହେତ୍କିରି କାନ୍ଦି ନାଇଁ ଲାଗେ ନା। ତ ହେନୁ ଜନା ପଡ଼୍ସି କି ଆମେ ମୃତ୍ୟୁ ଲାଗି ନାଇଁ କାନ୍ଦବାର୍, ଆମେ ଆମର୍ ରିସ୍ତା ଲାଗି କାନ୍ଦୁଛୁଁ। କାଏଁଯେ ତାର୍ ସାଙ୍ଗେ ଆମର୍ ଇ ରିସ୍ତାଟା ଅଛି ବୋଲିକରି ଆମକୁ ଲାଗୁଛି କି ସେ ମରିଗଲା ଆଉ ତାର୍ ବିନା ଆମେ କେନ୍ତା କର୍ମୁ ବୋଲିକରି। ତ ହେନ୍ତା ବହୁତଟେ ଜିନିଷ୍ ମୁଇଁ ଦେଖିକିରି ମୋର୍ ମନ୍ କିନା ବୁଝାସି। ଯେତେବେଲେ ବି ମନ୍ ଦୁଃଖ ହେବା ନା, ମୁଇଁ ଆପଣମାନଙ୍କୁ ମୋର୍ ହିସାବରେ କହିଦଉଛେଁ, ଯେତେବେଲେ ବି ମନ୍ ଦୁଃଖ ଟିକେ ହେବା ନା, ତ ତମେ ନା ଭାଗବତ ଆଉ ଏନ୍ତା ପ୍ରାକ୍ଟିକାଲ୍ କଥା ମାନେ କିନି ତମେ ଶୁନବ, ବହୁତ ମନ୍କେ ଶାନ୍ତି ମିଲ୍ସି। ଆଉ କିନି ଯେତ୍କି ବି ତମେ ମାନେ ମନ୍ ଦୁଃଖ ଥାଉ ତୁମର୍, ଯେତ୍କି ବି ତମକୁ ଖରାପ ଲାଗୁଥାଉ କିନି, ଦେଖବ ମନ୍ଟା ବହୁତ ଶାନ୍ତି ଲାଗ୍ବା। ତାପରେ ଏନ୍ତା ଜିନିଷ୍ ମାନେ କିନି ଶୁନବାର୍ କଥା ଆଉ ନେଇକେ ପଜିଟିଭ୍ ଲାଗ୍ସି ସବୁ ଜିନିଷ୍। ଆଉ ଯେତେ ବି ତୁମେ ନେଗେଟିଭ୍ ଭାବୁଥ, ପଜିଟିଭ୍ ପଲେଇ ଆଏସି। ତ ହେଥିର୍ଲାଗି ମୁଇଁ ହେନ୍ତା ଜିନିଷ୍ ମାନେ ଶୁନ୍ସି। ଆଉ ଏଇଟା ଦେଖ, ନେକ୍ସଟ ଡେ ସକାଳ ଟାଇମ୍ ହଉଥିଲା ଆଉ ବନ୍ଧା ଚତରା ସବୁ ସରେଇକିରି ଏଇଟା ନାନୀ କହିଲେ କୁଇଲେର୍ ଶାଗ୍ ହେଲାନରେ, ଚାଲ୍ ତୁଲି ପକାମା ବୋଲିକରି। ଆମେ ଦୁଇ ଦେରେନ୍ ଜେଠାନୀ ଇଟା କୁଇଲେର୍ ଶାଗ୍ ତୁଲୁଛୁଁ। ମୁଇଁ ତ ମୁଟା ଅଛେଁ ଭାଇ, ମତେ ଚଢ଼ବାର୍କେ ବହୁତ ଡର୍ ଲାଗ୍ସି। ତ ନାନୀ ଯେତେବେଲେ ବି ଚଢ଼ସନ୍ ନା, ମୁଇଁ ତାହାକୁ କହେସି, ନାନୀ ତୁମେ ତୁଲବ ବୁଆ, ମୁଇଁ ତ ନାଇଁ ପାରେ ଚଢ଼ି। ଆଉ ମୁଇଁ ଚଢ଼ି ଚାହିଁଲେ ମୋର୍ ଗୋଡ଼୍ ହାତ୍ ମାନେ ଲୋଝ ଲୋଝ ଥର୍ସି ବି, ବହୁତଟେ ଥର୍ସି। ଆଉ ନେଇକେଁ କେନ୍ତା ଯେ ଝିମ୍ ଝିମାଲା ମେତାର୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ନାନୀକେ କହେସିଁ ତୁଲବାର୍ ଲାଗି। ତ ଏଇଟା ନାନୀ ତୁଲଲେ, ଫୁଲ୍ ଫୁଲା ବି ଯେତ୍କି ଥିଲା ତୁଲି ତୁଲା ପକାଲୁ। ଆଉ ଦୁହି ଲୋକ କଥାବାର୍ତ୍ତା ହେସୁଁ ଆଉ ତାହାକୁ ମୁଇଁ କହେସିଁ ମୋର୍ ଯେନ୍ଟା ବି ଦୁଃଖର୍ କଥା, ଯେନ୍ଟା ମତେ ଖରାପ୍ ଲାଗ୍ସି। ସେ ବି ମତେ କିନି ବହୁତଟେ ହିମ୍ମତ ଦେସନ୍ ଆଉ ତାକର୍ ସାଙ୍ଗେ ବି କଥା ଲାଗିକିରି ମୋର୍ ମନ୍କେ ଟିକେ ମୁଇଁ ଶାନ୍ତି କର୍ସି। ସବୁ ଘରେ ନା ହେନ୍ତା ଦେରେନ୍ ଜେଠେନ୍ ଥିବାର୍ କଥା, ଯାହାକି କି ଆମେ ଆମର୍ ଦୁଃଖର୍ କଥା କହିଲେ ଅଧା ଦୁଃଖ ପଲେଇ ଯାଉଥିବାର୍ କଥା। ତ ମତେ ତ ହେନ୍ତା ଲାଗ୍ସି ଭାଇ, ଆଉ ନାନୀକେ ହେନ୍ତା ଲାଗ୍ସି କହି ନା ପାରେ, ବାକି ମତେ ହେନ୍ତା ଲାଗ୍ସି। ନାନୀକେ ମୁଇଁ ଯେନ୍ଟା ବି କଥା କହେମି କିନି, ତାହା ମତେ ଟିକେ ହାଲକା ଲାଗ୍ସି। ତ ହେଥିର୍ଲାଗି ଆମେ ଦୁହି ଲୋକ ସକାଲୁ ଘାଏ ଭାଜୁର୍ କୁଟୁର୍ ହେସୁଁ। ମତେ ଯେନ୍ଟା ବି ମତେ ଅସୁବିଧା ଟାଇପ୍ର ଲାଗ୍ବା କି ମୋର୍ ମନ୍ଟା ଟିକେ ମାନେ କି ଥଏ ନା ଧରେ ଯେନ୍ ବୋଲସନ୍ ନାଇଁ କେଁ, ତ ହେନ୍ତା ଟାଇମ୍ରେ ମୁଇଁ ନାନୀ ସାଙ୍ଗେ କଥା ଲାଗ୍ସି ଆଉ ମୋର୍ ମନ୍ଟା ଟିକେ ଭଲ୍ କର୍ସି। ତ ଏଇଟା ଦେଖ, ଖୁରିକିନା ଟିକେ ମାଞ୍ଜବାର୍ ଥିଲା, ମାଞ୍ଜି ଦେସି କହିଲି। ଆଜକା କିନି ମୁଇଁ ବଢ଼ି ପୁରୁ ଗାଧଲି, ଗାଧିକିରି ଇଟା ଖୁରିକିନା ମାଞ୍ଜୁଛେଁ। କାଁ କରବ ପରେ ଆଉ କାଣା ହେଲା କହେମି କେଁ, ସକାଲୁ ଫ୍ରେଶ୍ ହଉଥିଲି ଆଉ କିନି ଭିଜିଗଲି ପୁରା। ଭିଜିଗଲି ବେଲେ ମୁଇଁ ଭାବଲି କି ଚାଲ କପଡ଼ା ପାଲ୍ଟିବାର୍ ଆଗ, ମାନେ କପଡ଼ା ଯେନ୍ ପାଲ୍ଟିମି ଗାଧି ନ ପକାସି, ପଛେ କର୍ମା ନ ପଛେ ବାସି କାମ୍। ଆଉ ହେନ୍ତା କଲି ମୁଇଁ। ଆଉ ଏଇଟା ଦେଖ, ସବୁ ମାଞ୍ଜି ଧୋଇ ଦଉଛେଁ। ଆଉ ଇ ଭିଡ଼ିଓଟା ମୁଇଁ ମୋର୍ ଭିଭୋ ଫୋନ୍ରେ କରୁଛେଁ, ତ ଆପଣମାନେ ବତାବେ କ୍ୱାଲିଟି ଭଲ୍ ଅଛି କି ନାଇଁନ। ଆଇଫୋନ୍ ଏତ୍କି କ୍ୱାଲିଟି ତ ନାଇଁ ଆସେ, ବାକି ନା ନିଜକେ ନା ବଢ଼ିଆ ସୁବିଧା ଲାଗ୍ସି। ସୁବିଧା ଲାଗ୍ସି ମାନେ ଏଡ଼ିଟିଂ ବଢ଼ିଆ ହେଇପାର୍ସି, ସବୁ ଜିନିଷ୍ଟା ବଢ଼ିଆ ହେଇପାର୍ସି। ମାନେ ମତେ ଲାଗ୍ସି ନା ମୁଇଁ ଇ ଫୋନ୍କେ କଣ୍ଟ୍ରୋଲ୍ କରିପାର୍ମି ବାଗିର୍। ଆଉ ଆଇଫୋନ୍ ଯେତେବେଲେ ମୁଇଁ ଧର୍ସି କିନି, ହେତ୍କି ବେଲେ ମତେ ଲାଗ୍ସି ନା କି ଆଇଫୋନ୍ ମତେ କଣ୍ଟ୍ରୋଲ୍ କରୁଛେ, ତ ହେନ୍ତା ଟାଇପ୍ର। ତ ଏଇଟା ଦେଖ, ମୁଇଁ କିନି ମୋର୍ ଛୁଆ ଲାଗି ଆଜ୍ ମ୍ୟାଗି ଟିକେ ବନଉଥିଲି। ଏଇଟା ମସଲା ଡବା ଷ୍ଟିଲ୍ରଟା ବଡ଼ଟା ଏ। ଦେଖ, ଏଇଟା ମୋର୍ ପାଖେ ଛୋଟଟା ଗୁଟେ ଥିଲା, ଏଇଟା ଗୋଟେ ବଡ଼ଟା ମଗେଇଛେଁ। ତ ଆପଣମାନେ ବତାବେ ଭଲ୍ ଅଛି କି ନି। ଆପଣମାନଙ୍କୁ ଦରକାର ବେଲେ ପ୍ରଡ଼କ୍ଟ ଟ୍ୟାଗ୍ କରିଦେମି, ଯଦି କିଣବାର୍ ଚାହୁଁଛନ୍ ବେଲେ ଘିନି ପାରବେ। ବହୁତ ବଢ଼ିଆ ଅଛି। ଆଉ ଏଥିରେ ଥରେ ଯଦି ସାମାନ ବହରାଲ କିନି, ଆରାମସେ 8 ଦିନ 15 ଦିନ ପଲେଇ ଯିବା। ତ ହେଥିଲାଗି ମୁଇଁ ଟିକେ ବଡ଼ଟା ଆନିଛେଁ।
ଆଉ ତାପରେ ଏଇଟା ବହୁତ କମ୍ ଦେସି ମୁଇଁ ମ୍ୟାଗି। କେତେ ଲୋକ କହେସନ୍, ତୁମେ ତ ଛୁଆମାନଙ୍କୁ ମ୍ୟାଗି ଦଉଛ, ଏଇଟା ହେଟା ଦଉଛ ଖାଇବାର୍କେ, ବଢ଼ିଆ ନୁହେଁ ବୋଲିକରି। ବଢ଼ିଆ ନୁହେଁ, ମୁଇଁ ବି ଜାନିଛେଁ, ବାକି 15 ଦିନ ଘାଏ ଦେସି ମୁଇଁ। ଆଉ ସେ କ୍ରିଷ୍ଣା ବି ବହୁତ ଜିଦି କରସି ମା ମ୍ୟାଗି ବୋଲିକରି, ଆଉ ଇପି ମ୍ୟାଗି ମୁଇଁ ବନେଇ ଦେସି। ସେ ବାଲା ମ୍ୟାଗି ମୁଇଁ ନା ଆନେ, ଇପି ମ୍ୟାଗିଟା ଭଲ୍ ଖାଏସନ୍ ମୋର୍ ଦୁହି ଛୁଆ, ତ ହେଥିର୍ଲାଗି ସେଟା ବନେଇ ଦେସି। ଆଉ ଏଇଟା ମୁଇଁ ପିଆଜ ପୁଜି ଦେଇକରି ବନାବି ଭାବୁଥିଲି, ଫେର୍ କହିଲେ କି ପିଆଜ ନାଇଁ ଦିଏଁ, ସୋଜ୍ ନର୍ମାଲ୍ ଏନ୍ତା ବନେଇ ଦେସି କହିକିରି। ଆଉ ଇଆଡ଼େ ମୋର୍ ଫୋନ୍ ଦେଖା ଚାଲିଛି, କାଏଁଯେ କି ଯେନ୍ସି ବି କାମଟା ମୁଇଁ କର୍ମି ନା, ତ ଫୋନ୍ ଟିକେ ଦେଖି ଦେଖି କଲେ ମତେ ଭଲ୍ ଲାଗ୍ସି, ତ ହେଥିର୍ଲାଗି ମୁଇଁ ଦେଖୁଛେଁ। ଆଗ୍କେ ଆପଣମାନଙ୍କୁ ଆଉ ବି ଅପଡ଼େଟ୍ ବତାମି କେନ୍ତା କାଣା ହେଲା। ମତେ ତ ଇହାଦେ ଯିବାର୍କେ ମନ୍ ଲାଗୁଥିଲା, ବାକି ଇହାଦେ ଟିକେ ଭଲ୍ ଅଛି କହେଲା ମା ବେଲେ କାଁଜେ ଫେର୍ ସୋଜ୍ ଯିମି କହୁଛେଁ। କ୍ରିଷ୍ଣାର ଫେର୍ ଏବସେଣ୍ଟ ହେବା ସ୍କୁଲ, ତ ହେଥିର୍ଲାଗି। ଦେଖ ମୋର୍ ଛୁଆମାନେ କେନ୍ତା ମଜା ଶୁଇଛନ୍। 8 ବଜଲାନ, ମୁଇଁ ନିହି ଉଠେଁ ଆଜକା। ଆଉ ପ୍ରାୟ ନାଇଁ ଉଠେଁ, କାଏଁଯେ କି ମୁଇଁ ସବୁ କାମ୍ କରି ସାରିକିରି ଉଠାସି, ହେଲେ ମୁଇଁ ତାପରେ କ୍ରିଷ୍ଣାକେ ରେଡ଼ି କରସି। ତ ଏଇଟା କ୍ରିଷ୍ଣାକେ ପାପୁ କରିକିରି ଆନି ଆଇଲି। ଇହାଦେ ସେ ଯିବା ବ୍ରସ୍ କରି। ବ୍ରସ୍ କରାମି କହିଲେ ନାଇଁ ବୋଲଛି ଏଥର, ମୁଇଁ କର୍ମି ମା, ମୁଇଁ ଏଥର ବଡ଼ ହେଲିନ ବୋଲସି। ତ ତାପରେ କଲା, ତାପରେ ମୁଇଁ ଟିକେ ଏଇଟା ପୁଛି ପୁଛା କରି ରେଡ଼ି କରିଦେବି। ତାର୍ ସ୍କୁଲ ଡ୍ରେସ୍ ନା ଟିକେ ଫ୍ରକ୍, ମାନେ ଏଇଟା ଟୁ ପିସ୍ ବାଲାଟା ଇଥର ଘିନମୁ, କାଁଜେ ବେଲେ ତାହାକେ ଯେନ୍ ଡ୍ରେସ୍ ଥିଲା ନା, ଟି ସାର୍ଟ ଆଉ ପ୍ୟାଣ୍ଟ, ସେଟା ପୁରା ଟାଇଟ୍ ହଉଛେ, ଯେନ୍ଥିର୍ ଲାଗି ତାର୍ ହାତେ ଢୁକେଇ ନା ପାରବାର୍। ହେଥିର୍ଲାଗି ମୁଇଁ ତାହାକେ ନର୍ମାଲ୍ ଡ୍ରେସ୍ରେ ପଠଉଛେଁ ଏଇଟା। ତ ଏଇଟା ଟପ୍ ଆଉ ପ୍ୟାଣ୍ଟଟେ ପିନ୍ଧିଦେଲି ଆଉ ଟିକେ ରେଡ଼ି କରିଦେମା। ତାର୍ ବାଲ୍ ବି ତାର୍ ବାପାକେ କହୁଛେଁ କଟେଇ ଆନବ ବୋଲିକରି ଯେ ହଁ ହଁ ବୋଲୁଛନ୍ ଆଉ ନାଇଁ କଟାବାର୍। ଏଇଟା ଅଲଝା ହେଇଯାଉଛି କେତନିଟେ। ତ ଯେତେବେଲେ ବି ରାମ୍ପି କରି କେ ମୁଇଁ ତାହାକେ ଡାକମି ନା, ସେ କାନ୍ଦସି ବହୁତଟେ ଅଲଝା ହେଲେ, ଆଉ ରିସ୍ମି ହେଇଯାଏସି ପୁରା। ଦେଖ କେନ୍ତା କରୁଛି ରକମ୍ ଯେ। ତ ଏଇଟା ଦେଖ, ରାମ୍ପି ରୁପା ଦେମି। ଚୋଟି ଗୁଟେ ବନେଇ ହେସି, ବାକି କିନି ସେ ଚୋଟି ବନାବ ବେଲେ ବି ନାଇଁ ରଖେ, ହିଟେଇ ଦେସି। କିଛି ବି କ୍ଲିପ୍ ଲଗ, ବାଲପଟା ଲଗ, ହେୟାର୍ କ୍ଲିପ୍, କିଛି କିଛି ନାଇଁ ରଖେ ରେ ବା ଇ ଛୁଆଟା। ଆଉ ଛୁଆମାନେ କେତେ ସୁନ୍ଦର ପିନ୍ଧିସନ୍ ଦେଖବ, ପୁରା ଯେନ୍ତା କେ ସେନ୍ତା ଥିବା, ସୁନ୍ଦର ଦିଖୁଥିବେ। ଲେକିନ୍ ଇତାର୍ ଲାଗି ଯାହା ଘିନବ ବେକାର ଏ, କିଛି ବି ନାଇଁ ରଖେ, ସବୁକେ ହିଟେଇକିରି ଫିକି ଫୁକା ଦେସି, ହେଥିର୍ଲାଗି ନାଇଁ ମନ୍ ଲାଗେ।
ଫ୍ରେଣ୍ଡସ୍, ଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ମୋର୍ ଶାଢ଼ୀ ମାନେ ବି ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ଯଦି ଭଲ୍ ଲାଗଲା ବେଲେ ପ୍ରଡ଼କ୍ଟରେ ଚେକ୍ କରବାଟା ନାଇଁ ଭୁଲବେ, ଆଉ ଯାହାକେ ବି ଯେନ୍ଟା ଭଲ୍ ଲାଗ୍ବା ଚେକ୍ କରିକିରି ମଗେଇ ପକାବେ। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।